ଆଜି ଦିଲ୍ଲୀରେ ବସୁଛି ନୀତି ଆୟୋଗ କାଉନସିଲ ବୈଠକ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ଏହି ବୈଠକ। ଯୋଗଦେବେ ସମସ୍ତ ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟମନ୍ତ୍ରୀ ଓ ଉପରାଜ୍ୟପାଳ। ସାମିଲ ହେବାକୁ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିଭିନ୍ନ ପ୍ରସଙ୍ଗ ନେଇ ହେବ ଆଲୋଚନା। ଗୁଜରାଟରେ ବର୍ଷାର ତାଣ୍ଡବ। ଉବୁଟୁବୁ ନବସାରୀ ଜିଲ୍ଲାର ଅନେକ ଅଞ୍ଚଳ। ଜୁନାଗଡ଼ ସହର ସବୁଠାରୁ ଅଧିକ ପ୍ରଭାବିତ। ସେପଟେ ମୁମ୍ବାଇ ଓ ପୁନେରେ ଲାଗି ରହିଛି ମୂଷଳଧାରାରେ ବର୍ଷା। ମୁମ୍ବାଇ ସହର ଲାଗି ରେଡ୍ ଆଲର୍ଟ। ଦିଲ୍ଲୀରେ ମଧ୍ୟ ଲାଗି ରହିଛି ତୁହାକୁ ତୁହା ବର୍ଷା। ବଙ୍ଗୋପସାଗରରେ ଲଘୁଚାପ, ବାଂଲାଦେଶ ଉପକୂଳରେ କେନ୍ଦ୍ରୀଭୂତ। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ଫୁଲିବ ବୈତରଣୀ, ମନ୍ତେଇ ଏବଂ ସାଳନ୍ଦୀ। ଭଦ୍ରକ ଏବଂ ବାଲେଶ୍ୱରରେ ବନ୍ୟା ଆଶଙ୍କା। ଆଜି 10 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। 31 ତାରିଖ ପର୍ଯ୍ୟନ୍ତ ନାହିଁ ନିସ୍ତାର। ଆଳୁର କମୁନି ଦର। ଯୋଗାଣ ମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ମାନୁନାହାନ୍ତି ଆଳୁ ବ୍ୟବସାୟୀ। ବଜାରରେ 32 ଟଙ୍କାରୁ ଅଧିକ ଦରରେ ବିକ୍ରି ହେଉଛି ଆଳୁ। ଭୁବନେଶ୍ୱର 1 ନମ୍ବର ହାଟରେ ସ୍ଥିତି ପରଖିଲା ନନ୍ଦିଘୋଷ ଟିଭି। ସେପଟେ ଓଡ଼ିଶାରେ ଆଳୁ ସଙ୍କଟ ନେଇ ହସ୍ତକ୍ଷେପ କଲେ ନବୀନ। ସମସ୍ୟାର ସମାଧାନ ପାଇଁ ମମତାଙ୍କୁ ଲେଖିଲେ ଚିଠି। ଶୁଭୁନାହିଁ କୋଇଲିର କୁହୁ କୁହୁ ରାବ। ବରଗଡ଼ରେ ଘରଚଟିଆ ପରେ ଆଉ ଦିଶୁନାହାନ୍ତି କୋଇଲି। ସହରରେ 5G tower ବ୍ୟବହାର ଦ୍ୱାରା କମିବାରେ ଲାଗିଛି ପକ୍ଷୀ ସଂଖ୍ୟା। ଟାୱାରରୁ ନିର୍ଗତ ବୈଦ୍ୟୁତିକ ଚୁମ୍ବକୀୟ ତରଙ୍ଗ ପାଇଁ ସହର ଛାଡୁଛନ୍ତି ପକ୍ଷୀ। ସ୍ଥାନୀୟ ଇକୋସିଷ୍ଟମରେ ପଡ଼ିପାରେ ପ୍ରଭାବ, ଚିନ୍ତାରେ ପରିବେଶବିତ୍। ପ୍ୟାରିସ୍ ଅଲିମ୍ପିକ୍ସର ବିଧିବଦ୍ଧ ଶୁଭାରମ୍ଭ। ଫ୍ରାନ୍ସ ରାଷ୍ଟ୍ରପତି କଲେ କ୍ରୀଡ଼ା ମହାକୁମ୍ଭର ଶୁଭ ଉଦ୍ଘାଟନ। ଅଲିମ୍ପିକ୍ସ ଇତିହାସରେ ପ୍ରଥମ ଥର ଲାଗି ଷ୍ଟାଡିୟମ ବାହାରେ ଆୟୋଜନ। ସେନ୍ ନଦୀରେ ଆଖି ଖଲସା କାର୍ଯ୍ୟକ୍ରମ। ବୋଟ୍ରେ ଆସିଲେ 10,500 କ୍ରୀଡ଼ାବିତ୍। ନୃତ୍ୟ ଓ ସଙ୍ଗୀତରେ ଦୁଲୁକିଲା ପରିବେଶ।